ଦେଶରେ 24 ଘଣ୍ଟାରେ 19,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 380 ମୃତ, 16,475 ଛୁଇଁଲା ମୃତ୍ୟୁ ସଂଖ୍ୟା। ସେପଟେ ବିଶ୍ୱରେ ପ୍ରତି 18 ସେକେଣ୍ଡରେ ଯାଉଛି ଜଣଙ୍କ ଜୀବନ, କୋଟିଏ ପାର ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ଅଣାୟତ୍ତ କରୋନା ସ୍ଥିତି, ଘରଠାରୁ 1 କିଲୋମିଟରରୁ ଅଧିକ ଦୂରକୁ ଯାତ୍ରା ନ କରିବାକୁ ଜିଲ୍ଲାପାଳଙ୍କ ଅପିଲ। ଜ୍ୱର, କାଶ, ଝାଡ଼ାବାନ୍ତି ଭଳି ଲକ୍ଷଣ ଥିଲେ ନ ଲୁଚାଇବାକୁ ପରାମର୍ଶ। ସଂକ୍ରମଣ ବଢ଼ିବା ପରେ 9 ଜିଲ୍ଲାରେ ଚାଲିଛି ସେରୋଲୋଜିକାଲ ସର୍ଭେ। ରାଜଧାନୀରେ ଓଏଫଏସ୍ ଅଫିସରଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ପୋଲିସର ତନାଘନା। ଓଡ଼ିଶା ଫାଇନାନ୍ସିଆଲ ସର୍ଭିସରେ ଆଜିଠୁ ଆରମ୍ଭ କରିଥାନ୍ତେ ସେବା, ହେଲେ ଯୋଗଦାନ ପୂର୍ବରୁ କାହିଁକି ନେଲେ ଚରମ ନିଷ୍ପତ୍ତି, ତାକୁ ନେଇ ସସ୍ପେନ୍ସ। ଦିନକ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଶରଧାବାଲିରେ ଶ୍ରୀଜୀଉଙ୍କ ଅପେକ୍ଷାରେ 3 ରଥ। ଯାତ୍ରାରେ ସାମିଲ ହେବେ କୋଭିଡ ନେଗେଟିଭ ଥିବା ସେବାୟତ। କାଲି ରାତିରୁ ଜୁଲାଇ 2 ରାତି ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଆଜି ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷିବ। ଦକ୍ଷିଣ ଓଡ଼ିଶାର ବି କିଛି ସ୍ଥାନରେ ବର୍ଷା ସମ୍ଭାବନା। 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଜମ୍ମୁ କାଶ୍ମୀରରେ ସେନାକୁ ପୁଣି ସଫଳତା। ଅନନ୍ତନାଗରେ ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ, ରାଇଫଲ ଏବଂ ପିସ୍ତଲ ଜବତ। ଖୁଲଚୋହାର ଅଞ୍ଚଳରେ ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବାଇକ୍ ସଉକକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ହାର୍ଲି ଡାଭିଡସନ ସହିତ ଜଷ୍ଟିସ୍ ବୋବଡେଙ୍କ ଫଟୋ।